ସମସ୍ତଙ୍କୁ ନମସ୍କାର। ଆମ୍ମା ଭଗବାନ ଶରଣମ। ଶ୍ରୀ କଳ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଶ୍ରୀ କଳ୍କିଙ୍କୁ ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମକୁ ପ୍ରାରମ୍ଭ କରିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଧୀରେ ଆଖି ଖୋଲନ୍ତୁ। ଶ୍ରୀ ଆମ୍ମା ଭଗବାନ ଅନେକ ବର୍ଷରୁ ଆମ ସମସ୍ତଙ୍କ ଜୀବନରେ ଜ୍ଞାନ ପ୍ରାପ୍ତି, ପରୋପକାର କେମିତି କରିବାର ଅଛି, ଜୀବନକୁ କେମିତି ସାର୍ଥକ କରିବାର ଅଛି, ଏହି ସମ୍ପର୍କରେ ଆମ୍ମା ଭଗବାନ ଦେଇଥିବା ଅନେକ ଟିଚିଂସକୁ ଆମେ ୟୁଟ୍ୟୁବ୍ ଧର୍ମା ଭିଡ଼ିଓସ୍ ନାମରେ ଉପସ୍ଥାପନା କରିଛୁ। ସେଇଥିରୁ ଆଜି ଆମେ ଦେଖିବା ଧର୍ମା 106 ସଂଖ୍ୟକ ଭିଡ଼ିଓରେ ଥିବା ଟିଚିଂସକୁ ଦେଖିବା। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କି କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆଜି ଆପଣଙ୍କୁ ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନ କରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ଏଠାରେ ଆପଣ ଦେଖିପାରିବେ ଶ୍ରୀ ଆମ୍ମା ଭଗବାନଙ୍କ ଶ୍ରୀମୂର୍ତ୍ତି ଠାରୁ କେମିତି ମହୁ ଝରୁଛି। ଶ୍ରୀ ଭଗବାନଙ୍କ ଦିବ୍ୟ ସନ୍ଦେଶକୁ ଶୁଣିବା।
Bhagavan, how is the love that we speak about is different from divine love?
The self being an illusory thing, the self does not really exist. It's just born out of sensory coordination and all the psychological contents, they create this. It does not have an existence of its own. So constantly it must be reminded, yes, yes, you are there. You are very much there. And this happens if somebody loves you. Then you constantly feel reinforced. You feel the reality of your existence, that you are wanted and therefore you are there. That gives you a nice sense of security, a good feeling. That's why you crave for a love. That's why once you discover love, that you yourself are love, you will no more beg for love.
ପ୍ରଶ୍ନ, ଆମେ କଥା ହେଉଥିବା ଭଲ ପାଇବା ଦିବ୍ୟ ପ୍ରେମଠାରୁ କିପରି ଭିନ୍ନ? ଶ୍ରୀ ଭଗବାନ ଜଣାଇଲେ, ଆପଣଙ୍କ ଭିତରେ ଥିବା ଅହಂ, ମୋର ଭାବ ଗୋଟିଏ ମିଥ୍ୟା। ଆପଣଙ୍କ ଭିତରେ ମୋର ଭାବ ପ୍ରକୃତରେ ଅସ୍ତିତ୍ୱରେ ନାହିଁ। ଯେହେତୁ ଆପଣଙ୍କ ପଞ୍ଚେନ୍ଦ୍ରିୟ ଦ୍ରୁତ ଭାବେ ସମନ୍ୱୟ କରୁଛନ୍ତି, ତେଣୁ ଆପଣଙ୍କ ଭିତରେ ମାନସିକ ରୂପରେ ଯାହା ବି ମନୋଭାବ ଗୁଡ଼ିକ ରହିଛି, ସବୁ ମିଶି ଯାଇକି ଆପଣଙ୍କ ଭିତରେ ମୋର ଭାବ ଉତ୍ପନ୍ନ ହେଇଛି। ଏଇ ମୋର ଭାବର ସ୍ୱତନ୍ତ୍ର ଅସ୍ତିତ୍ୱ ନାହିଁ। ତେଣୁ ତାକୁ ବାରମ୍ବାର ନିଜକୁ କହିବାକୁ ପଡ଼େ କି ମୁଁ ଅଛି, ମୁଁ ଅଛି। ଯଦି କିଏ ଆପଣଙ୍କୁ କହିବେ କି ସେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ଆପଣଙ୍କ ଭିତରେ ଥିବା ଏଇ ମୋର ଭାବ ନିଜକୁ ସଶକ୍ତ ଏବଂ ଦୃଢ଼ ରୂପରେ ଅନୁଭବ କରେ। ତେଣୁ ନିଜର ଅସ୍ତିତ୍ୱ ଯେହେତୁ ଗୋଟିଏ ମିଥ୍ୟା, ତେଣୁ ତାକୁ ବାସ୍ତବ କରିବା ପାଇଁ ସେଇ ବ୍ୟକ୍ତି ଚାହାନ୍ତି ଅନ୍ୟମାନେ ତାଙ୍କୁ ଭଲ ପାଆନ୍ତୁ। ଅନ୍ୟମାନେ ତାଙ୍କୁ ଭଲ ପାଇବା ତାଙ୍କୁ ଗୋଟିଏ ସୁରକ୍ଷାକୁ ଦିଏ, ନିଜ ବିଷୟରେ ଭଲ ଫିଲ୍ କରାଏ। ତେଣୁ ପ୍ରାୟ ସମସ୍ତେ ପ୍ରେମର ଲାଳସାକୁ ଅନୁଭବ କରନ୍ତି। କିନ୍ତୁ ଯେଉଁ ବ୍ୟକ୍ତି ନିଜ ପାଇଁ ପ୍ରେମକୁ ଆବିଷ୍କାର କରନ୍ତି, ସେ ଅନ୍ୟଙ୍କ ଠାରୁ ପ୍ରେମର ଭିକ୍ଷା ମାଗିବେ ନାହିଁ। ମୁକ୍ତି ପାଇଥିବା ବ୍ୟକ୍ତି କେମିତି ବଞ୍ଚନ୍ତି?
The awakened one is detached. The unawakened one is indifferent.
ଜୀବନ ମୁକ୍ତା ବୈରାଗ୍ୟରେ ରୁହନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତି ଉଦାସୀନ ରୁହନ୍ତି। ପ୍ରାୟ ବହୁତ ସାରା ଲୋକ ତାଙ୍କ ପରିବାର ପ୍ରତି, ତାଙ୍କ କର୍ତ୍ତବ୍ୟ ପାଳନ ପ୍ରତି ଏବଂ ଏହି ଦୁନିଆରେ ସେ ଉଦାସୀନ ହେଇକି ରୁହନ୍ତି ଏବଂ ସେ ବାହାରକୁ ଜଣାନ୍ତି ବା ନିଜେ ଭାବନ୍ତି କି ସେ ବହୁତ ଡିଟାଚ୍ଡ, ସେ ବହୁତ ବୈରାଗ୍ୟ ଅନୁଭବ କରୁଛନ୍ତି। କିନ୍ତୁ ଏହାକୁ ବୈରାଗ୍ୟ କୁହାଯାଏନି। ବୈରାଗ୍ୟ କେହି ବି ନିଜ ଭିତରେ ନିଜେ ଆଣିପାରିବେନି, ତାକୁ ଅଭ୍ୟାସ କରିବା ଅସମ୍ଭବ। ସେ ଯାହା ବି ନିଜ ଭିତରେ ଅଭ୍ୟାସ କରୁଛନ୍ତି, ତାକୁ ଆମେ ଉଦାସୀନତା ବୋଲି କହିପାରିବା। ବୈରାଗ୍ୟ ସ୍ୱାଭାବିକ ରୂପରେ ଆପଣଙ୍କ ଭିତରେ ଘଟିପାରେ। ଆପଣଙ୍କ ପତ୍ନୀଙ୍କୁ ଆପଣ ବହୁତ ଭଲ ପାଆନ୍ତି, କିନ୍ତୁ ଆପଣ ଗୋଟିଏ ବୈରାଗ୍ୟକୁ ମଧ୍ୟ ଅନୁଭବ କରିପାରନ୍ତି। ଏଇ ଦୁନିଆରେ ଆପଣ ବହୁତ କିଛି ଭଲ ପାଆନ୍ତି, କିନ୍ତୁ ଦୁନିଆ ସହିତ ଆପଣ ଗୋଟିଏ ଡିଟାଚମେଣ୍ଟକୁ ଅନୁଭବ କରିପାରନ୍ତି। ମୁକ୍ତି ପାଇବା ସମାନ ଏହି ସ୍ଥିତି। ଜଣେ ମୁକ୍ତି ପାଇଥିବା ବ୍ୟକ୍ତି ହିଁ ପ୍ରକୃତରେ ବୈରାଗ୍ୟ ସ୍ଥିତିକୁ ଅନୁଭବ କରିପାରନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତି କେବଳ ଉଦାସୀନତାକୁ ଅଭ୍ୟାସ କରିପାରନ୍ତି, ଯାହାକି ଭଲ ନୁହେଁ। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା।
You are your past, and past colors your present. Sri Bhagwan.
ଆପଣ ଆପଣଙ୍କର ଅତୀତ ଏବଂ ଅତୀତ ଆପଣଙ୍କର ବର୍ତ୍ତମାନକୁ ରଙ୍ଗ ଦିଏ। ଏହି ମୁହୂର୍ତ୍ତ ପୂର୍ବରୁ ଯାହା କିଛି ଘଟିସାରିଛି ଆପଣଙ୍କ ଜୀବନରେ, ଆମେ ତାକୁ ଅତୀତ ବା ଭୂତକାଳ କହୁଛୁ। ଜଣେ ମୁକ୍ତି ନ ପାଇଥିବା ବ୍ୟକ୍ତିଙ୍କ ଭିତରେ ମୋର ଭାବ ରହିଥିବାରୁ ସେ ବ୍ୟକ୍ତି ସବୁବେଳେ ଅତୀତରେ ବଞ୍ଚନ୍ତି। ମୁକ୍ତି ପାଇଥିବା ବ୍ୟକ୍ତିଙ୍କ ଭିତରେ ମୋର ଭାବ ଲୁପ୍ତ ହେଇଯାଇଥିବାରୁ ସେ ବର୍ତ୍ତମାନରେ ବଞ୍ଚନ୍ତି। ଆପଣଙ୍କ ଭିତରେ ସେଇ ମୋର ଭାବ ଅତୀତରୁ ଉତ୍ପନ୍ନ ହେଉଛି। ତେଣୁ ଏଠାରେ କୁହାଯାଉଛି, you is equal to past. ଆପଣଙ୍କ ଭିତରେ ଅତୀତରେ ଯାଉଛନ୍ତି ମାନେ ମୋର ଭାବ ଅଛି। ଏଇ ମୋର ଭାବ ଆପଣଙ୍କ ଅତୀତ ଅନୁଭୂତି ଦ୍ୱାରା ଅନବରତ ପ୍ରଭାବିତ ହୁଏ ଏବଂ ଆପଣଙ୍କ ଅତୀତ ଆପଣଙ୍କ ବର୍ତ୍ତମାନକୁ ରଙ୍ଗ ଦିଏ। ପରବର୍ତ୍ତୀ ଟିଚିଂକୁ ଦେଖିବା। ସବୁଠାରୁ ଯୋଗ୍ୟ ପିତାମାତା ହେଉଛନ୍ତି ସେହିମାନେ, ଯେଉଁମାନେ ନିଜ ପାଇଁ ପ୍ରେମକୁ ଆବିଷ୍କାର କରିଛନ୍ତି। ଜୀବନରେ ଶିଖିବା ପାଇଁ କଠିନ ବୋଲି କୁହାଯାଉଥିବା କଳା ମଧ୍ୟରୁ ଗୋଟିଏ କଳା ହେଉଛି ପିତାମାତା ହେବା। କାରଣ ଏହି କଳା ଶିଖିବା ପାଇଁ ମସ୍ତକ ନାହିଁ, ଆପଣଙ୍କୁ ହୃଦୟ ରହିବା ଦରକାର। ସେଇଥିପାଇଁ ଶ୍ରୀ ଆମ୍ମା ଭଗବାନ କୁହନ୍ତି, ଯେଉଁମାନେ ପ୍ରକୃତରେ ବାପା ମା ହେବା ପାଇଁ ଯୋଗ୍ୟ ନୁହନ୍ତି, ସେମାନେ ବାପା ମା ହେବା ଉଚିତ ନୁହେଁ। ବାପା ମା ନ ହେଇକି ରହିବା ହିଁ ଏହି ପୃଥିବୀ ପାଇଁ ଆପଣ କରୁଥିବା ଗୋଟିଏ ବିରାଟ ଯୋଗଦାନ। ବାପା ମା ହେବା ଯୋଗ୍ୟ ବାପା ମା କିଏ? କେହି ହେଇପାରିବେ ଉତ୍କୃଷ୍ଟ ବାପା ମା? ଯେଉଁମାନଙ୍କୁ ନିଜକୁ ଭଲ ପାଇବା ଅନୁଭବ ହେଇଛି, ଯେଉଁ ବ୍ୟକ୍ତି ନିଜ ପାଇଁ ପ୍ରେମକୁ ଆବିଷ୍କାର କରିଛନ୍ତି। ଯଦି ଆପଣ ନିଜ ପାଇଁ ପ୍ରେମକୁ ଆବିଷ୍କାର କରିନାହାନ୍ତି, ତାହେଲେ ସନ୍ତାନକୁ ଆପଣ କେମିତି ଭଲ ପାଇବେ? ଯେହେତୁ ଆପଣ ସନ୍ତାନକୁ ଭଲ ପାଇପାରୁନାହାନ୍ତି, ସନ୍ତାନ ଯେମିତି ବି ଅଛନ୍ତି, ଆପଣ ତାଙ୍କୁ ସ୍ୱୀକାର ମଧ୍ୟ କରିପାରିବେ ନାହିଁ। ଯଦି ବାପା ମା ନିଜକୁ ଘୃଣା କରୁଥିବେ, ପରସ୍ପର ଘୃଣା କରୁଥିବେ, ତାହେଲେ ସେ ସନ୍ତାନକୁ କେମିତି ଭଲ ପାଇବେ? ଯେଉଁ ବ୍ୟକ୍ତି ନିଜ ପାଇଁ ପ୍ରେମକୁ ଆବିଷ୍କାର କରନ୍ତି, ସେ ବ୍ୟକ୍ତି ନିଜ ପତି ପତ୍ନୀଙ୍କ ସମ୍ପର୍କରେ ପ୍ରେମକୁ ଅନୁଭବ କରିପାରନ୍ତି ଏବଂ ସନ୍ତାନଙ୍କ ଜୀବନରେ ମଧ୍ୟ ପ୍ରେମ ଏବଂ ଅନୁଶାସନ ମଧ୍ୟରେ ଗୋଟିଏ ସନ୍ତୁଳନ ରଖିପାରନ୍ତି। ସେମିତିଆ ବାପା ମା ହିଁ ସନ୍ତାନକୁ ବିଶ୍ୱାସ କରିପାରନ୍ତି। ପରବର୍ତ୍ତୀ ଟିଚିଂକୁ ଦେଖିବା। ଯଦି ଆପଣଙ୍କର ଦୃଢ଼ ଆବେଗ ଅଛି, ଆପଣ ଯାହା ଚାହୁଁଛନ୍ତି ତାହା ଆପଣଙ୍କୁ ଦେବାକୁ ଏହି ବିଶ୍ୱ ସମ୍ମିଳିତ ହୋଇ କାର୍ଯ୍ୟ କରିବ। ଜଣେ ସାଧାରଣ ବ୍ୟକ୍ତି ଥରେ ଶ୍ରୀ ଭଗବାନଙ୍କ ଦର୍ଶନରେ ଆସିକି ତାଙ୍କ ଭିତରେ ପ୍ରବଳ ଆବେଗ ସହିତ ପ୍ରାର୍ଥନା କଲେ କି ମୋ ଜୀବନରେ ମୁଁ ବହୁତ ସମୃଦ୍ଧ ହେବାକୁ ଚାହୁଁଛି, ଉନ୍ନତି କରିବାକୁ ଚାହୁଁଛି। ଶ୍ରୀ ଭଗବାନ ତାଙ୍କ ଭିତରେ ଥିବା ଏଇ ଆବେଗରୁ ହୃଦୟ ସ୍ପର୍ଶ ହେଲେ ଏବଂ ଆଶୀର୍ବାଦ କଲେ ତାଙ୍କ ଜୀବନରେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ସେ ଯାହା ଚାହୁଁଛନ୍ତି ତାହା ହିଁ ହେବ ବୋଲି। ଶ୍ରୀ ଭଗବାନଙ୍କ ଆଶୀର୍ବାଦ ପରେ ସେ ତାଙ୍କ ଅନ୍ତରରେ ଆମ୍ମା ଭଗବାନଙ୍କୁ ତାଙ୍କ ବିଜନେସ୍ ପାର୍ଟନର ରୂପରେ ରଖିକି ପ୍ରାର୍ଥନା ସହିତ ଗୋଟିଏ ରାଇସ୍ ବିଜନେସ୍ ଷ୍ଟାର୍ଟ କରିଥିଲେ। ଚାରିଆଡ଼େ ଥିବା ଲୋକମାନେ ଅବହେଳା କଲେ, ଉପହାସ ଉଡ଼େଇଲେ, ଇଏ କେମିତି କରିପାରିବ, ଆକୁ ତ କିଛି ବି ଜଣା ନାହିଁ। କିନ୍ତୁ ସେ ତାଙ୍କୁ କହୁଥାନ୍ତି କି ଆମ୍ମା ଭଗବାନ ମୋତେ ଜଣେଇଛନ୍ତି କରିବା ପାଇଁ, ମାନେ ଆମ୍ମା ଭଗବାନ ମୋ ସାଙ୍ଗରେ ଅଛନ୍ତି। ଆଉ ଆଜି ଏଇ ଭଦ୍ର ବ୍ୟକ୍ତି ବହୁତ ସାରା ରାଇସ୍ ମିଲ୍ ଓନର୍ସର ଆସୋସିଏସନକୁ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ନିଜର 3-4 ରାଇସ୍ ମିଲ୍ସ ଅଛି। ସଫଳତାର ରହସ୍ୟକୁ ଦେଖିବା।
Dependent on the inner dialogue arises your identity.
ଆପଣଙ୍କର ଆନ୍ତରିକ ବାର୍ତ୍ତାଳାପ ଅନୁଯାୟୀ ଆପଣଙ୍କର ପରିଚୟ ଉତ୍ପନ୍ନ ହୁଏ। ମାନେ କ'ଣ? ଆପଣଙ୍କର ପରିଚୟ, ଆଇଡେଣ୍ଟିଟି, ଆପଣଙ୍କର ଗୁଣ, ଧାରଣା, ବଦ୍ଧମୂଳ ଧାରଣା, ବ୍ୟକ୍ତିତ୍ୱ, ସ୍ୱଭାବ, ଆପଣ କେମିତି ଦେଖାଯାଆନ୍ତି, ଆପଣ କେମିତି ଅଭିବ୍ୟକ୍ତ କରନ୍ତି, ଏହି ସବୁ ଜଣଙ୍କ ଭିତରେ ମିଶିକି ତାଙ୍କର ପରିଚୟ ହେଇଯାଏ। ଯଦି ଆପଣଙ୍କ ପାଖରେ କିଏ ଜଣେ ଆସିକି ଆପଣଙ୍କୁ ପଚାରୁଛନ୍ତି ଆପଣଙ୍କର ପରିଚୟ ଦିଅନ୍ତୁ, ତ ଆପଣ ନିଜ କଥା ତାଙ୍କୁ କହୁଛନ୍ତି, ମୁଁ ଜଣେ ଆଚିଭର, ମୁଁ ବହୁତ ସାମର୍ଥ୍ୟବାନ। ନହେଲେ ଆପଣ ତାଙ୍କୁ କହୁଛନ୍ତି କି ମୁଁ ବେକାର, ମୋ ଦ୍ୱାରା କିଛି ବି ହେଇନି ଆଜି ପର୍ଯ୍ୟନ୍ତ, ମୁଁ ଜଣେ ଅସଫଳ ବ୍ୟକ୍ତି, ବା ଆପଣ ନିଜକୁ ଧନର ସୃଜନକର୍ତ୍ତା ରୂପରେ ପରିଚୟ ଦେଇପାରନ୍ତି। ଏହି ପରିଚୟ ଆପଣଙ୍କ ଅନ୍ତର୍ଜଗତରେ ଚାଲୁଥିବା ବାର୍ତ୍ତାଳାପରୁ ସୃଷ୍ଟି ହେଉଛି। ଯଦି ଆପଣଙ୍କ ଆନ୍ତରିକ ବାର୍ତ୍ତାଳାପ ସକାରାତ୍ମକ, ତାହେଲେ ଆପଣ ନିଜକୁ ନିଜର ପରିଚୟ ପଜିଟିଭ ଫିଲ୍ କରିବେ। ଯଦି ବାର୍ତ୍ତାଳାପ ନେଗେଟିଭ ଅଛି, ତାହେଲେ ଆପଣଙ୍କ ପରିଚୟ ମଧ୍ୟ ନେଗେଟିଭ ରହିବ। ଉଦାହରଣକୁ ଯଦି ଆପଣଙ୍କ ଭିତରେ ଇନର ଡାଇଲଗ ଚାଲିଛି, ମୁଁ ଯାହା ଚାହିଁଲେ ବି ଆଚିଭ୍ କରିପାରିବି, ମୋ ପାଇଁ କୌଣସି ଇମ୍ପସିବଲ୍ ନାହିଁ, ମୁଁ ସବୁକିଛି ସମ୍ଭବ କରିପାରିବି, ଯଦି ଏହା ଆପଣଙ୍କ ଭିତରେ ଚାଲିଛି, ତାହେଲେ ଆପଣଙ୍କର ପରିଚୟ ସେୟା ହିଁ ହେବ ଏବଂ ଆପଣ ନିଶ୍ଚୟ ଜୀବନରେ ସଫଳ ବ୍ୟକ୍ତି ହେଇପାରିବେ। ଯେଉଁମାନଙ୍କ ଭିତରେ ଆନ୍ତରିକ ବାର୍ତ୍ତାଳାପ ଏହା କହୁଛି, ମୁଁ ଯାହା କଲେ ବି ମୋ ଭାଗ୍ୟ ଖରାପ, ମୋ ସହିତ କିଛି ଭଲ ହେବାର ହିଁ ନାହିଁ, ମୁଁ ଯାହା ସ୍ପର୍ଶ କଲେ ସେଇଟା ଫେଲ୍ ହେଇଯାଏ, ମୁଁ ଯେଉଁଥିରେ ହାତ ମାରିଲେ ସେଇଟା ଫେଲ୍ ହିଁ ହେଇଯାଏ, ତାହେଲେ ଆପଣଙ୍କର ଆଇଡେଣ୍ଟିଟି ନେଗେଟିଭ, ମାନେ ଆପଣଙ୍କର ପରିଚୟ ନେଗେଟିଭ। ସେମିତିଆ ବ୍ୟକ୍ତି ଜୀବନରେ ଅସଫଳ ହିଁ ହେବେ। ବର୍ତ୍ତମାନ ଶ୍ରୀ କଳ୍କୀଙ୍କ ଚମତ୍କାର ଶୁଣିବା।
ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୋର ନାମ ପନ୍ତ ପଦ୍ମା। ମୁଁ ନିଜାମାବାଦର ବାସିନ୍ଦା। 2021 ମସିହା ଜୁନ୍ 26 ତାରିଖରେ ଆମେ ସପରିବାର ସହସ୍ରନାମ ହୋମରେ ଅଂଶଗ୍ରହଣ କରିଥିଲୁ। ଗତ ବର୍ଷ ସହସ୍ରନାମ ଯଜ୍ଞ ସମୟରେ ମୋ ଝିଅ କିଣିଥିବା ଜମିର ରେଜିଷ୍ଟ୍ରେସନ ହୋଇପାରିନଥିବାରୁ ସେ ବହୁତ ଅସୁବିଧାରେ ଥିଲା। ଜମିର ରେଜିଷ୍ଟ୍ରେସନ କରାଇଦେବା ପାଇଁ ଆମେ ଶ୍ରୀ କଳ୍କୀଙ୍କୁ ପ୍ରାର୍ଥନା କଲୁ। ସେମାନଙ୍କର ପୁଅ ପାଠ ପ୍ରତି ଯତ୍ନଶୀଳ ହେବା ପାଇଁ ଓ ଛୋଟ ଝିଅର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ପ୍ରାର୍ଥନା କଲୁ। ଭଲ କିଛି ପାଇବାର ଆଶା ନେଇ ମୁଁ ମଧ୍ୟ ସହସ୍ରନାମ ଯଜ୍ଞରେ ଅଂଶଗ୍ରହଣ କଲି। ମୋର ସମସ୍ତ ପ୍ରାର୍ଥନା ପୂର୍ଣ୍ଣ ହୋଇଥିବାରୁ ଚଳିତ ବର୍ଷ କୃତଜ୍ଞତାର ସ୍ୱରୂପ ଆମେ ପୁନଶ୍ଚ ସପରିବାର ସହସ୍ରନାମ ଯଜ୍ଞରେ ଅଂଶଗ୍ରହଣ କରୁଛୁ। ଆମ ଉପରେ ଏହି ଆଶୀର୍ବାଦର ବର୍ଷା କରିଥିବାରୁ ଶ୍ରୀ କଳ୍କୀଙ୍କୁ ଅଶେଷ ଧନ୍ୟବାଦ। ସହସ୍ରନାମ ଯଜ୍ଞର ମହିମା ପ୍ରଦାତା ଶ୍ରୀ ପରମଜ୍ୟୋତି କଳ୍କୀଙ୍କର ଜୟ ହେଉ।
ଚମତ୍କାର ଗୁଡ଼ିକ ବାଣ୍ଟିବା ଦ୍ୱାରା ଜୀବନରେ ଚମତ୍କାର ବଢ଼େ। ଆଖି ବନ୍ଦ କରିକି ଆଜି ଯାହା ଶିକ୍ଷା ଲାଭ କଲୁ, ବର୍ତ୍ତମାନ ଅନୁଧ୍ୟାନ କରିବା।
ଏହି ସମୟରେ ପ୍ରାର୍ଥନା କରନ୍ତୁ। ଆଜି ଯାହା ବି ଟିଚିଂ ଗୁଡ଼ାକୁ ଆମେ ଶୁଣିଛୁ, ଏସବୁ ଆପଣଙ୍କ ପାଇଁ ବ୍ୟକ୍ତିଗତ ରିଏଲାଇଜେସନ୍ସ ହେବାର ଅଛି। ଆଜି ଆପଣଙ୍କ ଜୀବନରେ ଚମତ୍କାର ପ୍ରାପ୍ତି ହେବାର ଅଛି ବୋଲି ପ୍ରାର୍ଥନା କରିବେ।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଭଜନ ସଂକୀର୍ତ୍ତନରେ ଭାଗ ନିଅନ୍ତୁ। ଶ୍ରୀ କଳ୍କୀଙ୍କ ଦିବ୍ୟ ଉପସ୍ଥିତିକୁ ଅନୁଭବ କରି ତାଙ୍କ ସହିତ ଦୃଢ଼ ବନ୍ଧନ ପାଇଁ ଜଣାନ୍ତୁ।
ശ്രീകോവിലിൻ തിരുനട തുറന്നു, കോടി ശുഭാവരം ചൊരിഞ്ഞു.
ശ്രീകോവിലിൻ തിരുനട തുറന്നു, കോടി ശുഭാവരം ചൊരിഞ്ഞു.
ഇറങ്ങി വരും നിന്നെ കാത്തിരുന്നു ഞാൻ, അനുപമ ശുഭഗുണലോല.
ഇറങ്ങി വരും നിന്നെ കാത്തിരുന്നു ഞാൻ, അനുപമ ശുഭഗുണലോല, നീ അനുപമ ശുഭഗുണലോല.
വാ വാ ഭഗവാൻ, വാ വാ അമ്മ.
വാ വാ ഭഗവാൻ, വാ വാ അമ്മ.
ദീനശരണ്യ ദീനശരണ്യ
ദീനശരണ്യ ദീനശരണ്യ
ദീനശരണ്യ ദീനശരണ്യ
ദീനശരണ്യ ദീനശരണ്യ
ദീനശരണ്യ ദീനശരണ്യ.
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଅମ୍ମା ଭଗବାନ ଶରଣମ।